ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଶ୍ରୋତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଇ ଆଜିର କଥା, ବ୍ରାହ୍ମଣକୁ ଦକ୍ଷିଣା କାହିଁକି ଦିଆଯାଏ, ଏଇ କଥା ଉପରେ ଆଜିର ଆଲୋଚନା। ଆମ ଘରକୁ ଯିଏ ମୂଲିଆ ଆସୁଛି, କାମ କରୁଛି, ତାକୁ ସନ୍ଧ୍ୟାବେଳକୁ ଆମେ ମଜୁରୀ ଦେଉଛୁ। ମୋର ଘର କାମ ହେଉଛି, ମିସ୍ତ୍ରୀ ଲେବରମାନେ ଲାଗିଛନ୍ତି, ତାଙ୍କୁ ଗଲାବେଳକୁ ଆମେ ମଜୁରୀ ଦେଉଛୁ। ଆଉ ପାଲାବାଲା ଆସିଥିଲେ ପାଲା କରିବାକୁ, ଦାଣ୍ଡରେ ପାଲା କଲେ, ତାଙ୍କୁ ଆମେ ପାରିଶ୍ରମିକ ଦେଉଛୁ। ଆଉ ପ୍ରବଚନବାଲା ଆସିଥିଲେ, ପ୍ରବଚନ ମଞ୍ଚରେ ଯିଏ ପ୍ରବଚନ ଦେଉଛନ୍ତି, ତାଙ୍କୁ ଦେଲାବେଳକୁ ଆମେ ପୁଷ୍ପାଞ୍ଜଳି ଦେଉଛୁ, ପୁଷ୍ପାଞ୍ଜଳି। ତ ବ୍ରାହ୍ମଣ ଗୋଟିଏ ଯାଇ ପୂଜା କଲା ପରେ ଆପଣଙ୍କ ଘରେ ଆପଣ ତାକୁ କ'ଣ ଦେଉଛନ୍ତି ନା ଦକ୍ଷିଣା ଦେଉଛନ୍ତି, ସେ ଅର୍ଥ ସେଇ ଟଙ୍କା ଦେଉଛନ୍ତି, କିନ୍ତୁ ତାକୁ କହୁଛନ୍ତି ଦକ୍ଷିଣା। ଦେଖନ୍ତୁ ସେଇ କଥାର ଅର୍ଥ, ଆପଣ ମୂଲିଆକୁ ମଜୁରୀ ଦେଉଛନ୍ତି, ପାଲାବାଲାକୁ ବା ନାଟକବାଲାକୁ ପାରିଶ୍ରମିକ ଦେଉଛନ୍ତି, ଏବଂ ପ୍ରବଚକ ଯିଏ ପ୍ରବଚନ ଦେଉଛନ୍ତି ଯାଇ ତାଙ୍କୁ ଆପଣ ଦେଲାବେଳେ ସେଇ ଟଙ୍କାକୁ ପୁଷ୍ପାଞ୍ଜଳି କହୁଛନ୍ତି, ଆଜ୍ଞା ପୁଷ୍ପାଞ୍ଜଳି। ଏବଂ ବ୍ରାହ୍ମଣ ଆପଣଙ୍କ ଘରେ ଗୋଟିଏ ପୂଜା କରି ଯେତେବେଳେ ତା ଘରକୁ ଫେରିବ, ସେତେବେଳେ ଆପଣ ତାକୁ ଦେଉଛନ୍ତି କ'ଣ ନା ଦକ୍ଷିଣା। ଏବଂ ନିଜ ହାତରେ ଦେଉନାହାନ୍ତି, ପିଲାଙ୍କ ହାତରେ ଦେଉଛନ୍ତି ଯେ ବାପା କି ଜେଜେ କି ପଣ୍ଡିତେ ଦକ୍ଷିଣା ଦେଇ ପ୍ରଣାମ କର, ପଣ୍ଡିତେ ଆଶୀର୍ବାଦ କରିବେ। ସେଟାକୁ ଦକ୍ଷିଣା କାହିଁକି କହୁଛନ୍ତି? କ'ଣ ସେ ଦକ୍ଷିଣାର ଅର୍ଥ? ବ୍ରାହ୍ମଣକୁ କାହିଁ ଦକ୍ଷିଣା ଦେଉଛନ୍ତି? ଆପଣ ଜାଣିଥିବେ ନିଶ୍ଚିତ ଭାବରେ, ତାହା ଗୋଟେ ଶୁଦ୍ଧ ଶବ୍ଦ। ଗୁରୁଙ୍କୁ ଦକ୍ଷିଣା ଦିଆଯାଏ, ବ୍ରାହ୍ମଣକୁ ଦକ୍ଷିଣା ଦିଆଯାଏ। ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ, ବର୍ଣ୍ଣମାନଙ୍କ ଭିତରେ ବ୍ରାହ୍ମଣ ହେଲେ ଗୁରୁ। ଆଉ ଦକ୍ଷିଣା କାହିଁକି କହୁଛନ୍ତି ନା ସେ ବ୍ରାହ୍ମଣ ଆଶୀର୍ବାଦ କରୁଥିବ ପରିବାରକୁ। ବ୍ରାହ୍ମଣ କ'ଣ ବୁଝିବା ଦରକାର, ସେ ବ୍ରାହ୍ମଣ ଆଶୀର୍ବାଦ କରିଥିବ। ଗୋଟେ ଶ୍ଲୋକ, ଲକ୍ଷ୍ମୀଷ୍ଟେ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତେ କଣ୍ଠଦେଶେ ବର୍ଦ୍ଧନ୍ତାଂ ବନ୍ଧୁବର୍ଗା ସକଳ ରିପୁଗଣା ଯାନ୍ତୁ ପାତାଳ ମୂଳେ ଦେଶେ ଦେଶେ ଚ କୀର୍ତେ ପ୍ରଭବତି ଭବତಂ କୁନ୍ଦପୂର୍ଣ୍ଣେନ୍ଦୁ ଶୁଭ୍ରಂ ଜୀବିତେ ପୌତ୍ର ପୁତ୍ର ପୌତ୍ର ସକଳ ରିପୁଗଣା ସ୍ୱସ୍ତିତେ ଦୀର୍ଘମାୟୁ। ନୀଳାଚଳସ୍ଥ ଜଗନ୍ନାଥ ସୁପ୍ରସନ୍ନ ବରଦସ୍ତୁ, ସ୍କନ୍ଧେ ଲକ୍ଷ୍ମୀ ରଣପାୟିନୀ ଭବତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବରୋଗ ପୀଡ଼ା ଶାନ୍ତିରସ୍ତୁ, ଆରୋଗ୍ୟମସ୍ତୁ। ଏମିତି ଅନେକ କଥା ବ୍ରାହ୍ମଣମାନେ କହି ଆଶୀର୍ବାଦ କରନ୍ତି। ଶରୀର ଆରୋଗ୍ୟମସ୍ତୁ, ଜଣକୁ ମୁଁ ଆଶୀର୍ବାଦ କଲି ଶରୀର ଆରୋଗ୍ୟମସ୍ତୁ, ତା ଶରୀରରେ ଯେଉଁ ରୋଗ ଅଛି ସେ ରୋଗ ଆରୋଗ୍ୟ ହେବ। ମୁଁ ତାକୁ ଆଶୀର୍ବାଦ କଲି, ମୋ ବ୍ରାହ୍ମଣ, ସେ ରୋଗ ନେଲା କିଏ, ଗଲା କୁଆଡ଼େ? ସେ ଗଲା ଯେଉଁ ବ୍ରାହ୍ମଣ ଆଶୀର୍ବାଦ କଲା ତାଙ୍କରି ପାଖରେ ଗଲା, ସେ ରୋଗ ସିଏ ନେଲେ। ତାହେଲେ ସେ ବ୍ରାହ୍ମଣ କ'ଣ ରୋଗଗ୍ରସ୍ତ ହେବାକୁ ଯାଇଥିଲେ? ହଁ, ସଂସାର ମଙ୍ଗଳ କରିବା ପାଇଁ। ସେ ବ୍ରାହ୍ମଣ ଗାୟତ୍ରୀ ଉପାସନା ଦ୍ୱାରା, ସନ୍ଧ୍ୟା ଉପାସନା ଦ୍ୱାରା ସମସ୍ତ ପାପ ଯଜମାନର ଖଣ୍ଡନ କରନ୍ତି ଏବଂ ଯଜମାନ ଠାରୁ କିଛି ପାପ ଯେଉଁ ଆସେ ସେ ପାପକୁ ସେ ସନ୍ଧ୍ୟା ଉପାସନା ଦ୍ୱାରା ଖଣ୍ଡନ କରନ୍ତି। ତେଣୁକରି ବ୍ରାହ୍ମଣ ଆମର ପୂଜ୍ୟ, ତାଙ୍କୁ ଦକ୍ଷିଣା ଦିଆଯାଏ, ମଜୁରୀ ଦିଆଯାଏ ନାହିଁ। ମଜୁରୀ କହିଲେ ଟିକେ ଅସମ୍ମାନ ହେଇଯାଏ। ଏସବୁ ଏମିତି କଥା, ବ୍ରାହ୍ମଣର ସେ ଦକ୍ଷିଣା। ଆଉ ସେ ବ୍ରାହ୍ମଣକୁ ବର୍ତ୍ତମାନ ସମାଜରେ ଟିକେ ଲୋକ ଟିକେ ଅବହେଳା କରୁଛନ୍ତି, କାରଣ ସମାଜର ମଙ୍ଗଳ କେବଳ ବ୍ରାହ୍ମଣ କରିଥାଏ। ବ୍ରାହ୍ମଣ ପୂଜ୍ୟ। ପିତାମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଦେବତା ବ୍ରାହ୍ମଣ, ନୀତି ପ୍ରତି ପୂଜ ଥେବ ଏହି ପାଞ୍ଚ ଜଣ, ଏହି ପାଞ୍ଚ ଜଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ ଜୟ ଘନଶ୍ୟାମ। ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ ନୀତି ପ୍ରତି ପୂଜୁଥିବୁ। ଏହି ପାଞ୍ଚ ଜଣ, ଏହି ପାଞ୍ଚ ଜଣଙ୍କୁ ପ୍ରତିଦିନ ପୂଜା କରିବା ଦରକାର। ବ୍ରାହ୍ମଣକୁ ସମ୍ମାନ ଦେବା ଦରକାର। ପିତା ମାତା ଗୁରୁ ଦେବତା ବ୍ରାହ୍ମଣ ଏମାନଙ୍କୁ ସମ୍ମାନ ଦେବା ଦରକାର, ପୂଜା କରିବା ଦରକାର। ଏସବୁ କଥା ଆଜି ଆପଣମାନଙ୍କ ପାଇଁ ଏ ଗୋଟିଏ ଛୋଟିଆ କଥା। ଏମିତି ଛୋଟ ଛୋଟ କଥାକୁ ନେଇ ଆସିବି। ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗୁଥାଏ, ତାହେଲେ ଆପଣ ଟିକେ ଟିପ ମାରିଦେଲେ ଲାଇକ୍ ହେଇଯିବ। ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ରହୁଛି, ସ୍ନେହ ପ୍ରେମ ବାଣ୍ଟି ଚାଲନ୍ତୁ, ଆନନ୍ଦରେ ରୁହନ୍ତୁ। ଜୟ ହୋ ଆନନ୍ଦ, ଜୟ ହୋ ଆନନ୍ଦ।